ବୀର ଶୁଣି ଗର୍ଭ ପରେ ସବେ ମାମାଙ୍କର। ଲଙ୍ଗେ ସମୁଦ୍ର ହୋଇଲା କୂଳେ ବୀର ମୁଣି, କିଳିକିଳା ଶବ୍ଦେ ଦିଏ କମ୍ପାଇ ଧରଣୀ। ପରସେ ସର୍ବେ ଚାହିଁଲେ ଆସେ ହନୁମାନ। ସର୍ବକପି ଲୋଇଲେ କି ନୂତନ ଜୀବନ। ଆରେ ମୁଖତା ପ୍ରସନ୍ନ ଦେହେ ଅପରୂପ ତେଜ, କରି ସେ ଆବେଦେ ନିଶ୍ଚୟ ଶ୍ରୀରାମଙ୍କ କାର୍ଯ୍ୟ। ସର୍ବେ ତାକୁ ଗଲେ ଘେନି ଅଟେ ବର୍ଷଭର। ଛୋଟ ପଟ କାଳେ ମୀନ ରବି ଯଥା ନୀର। ଚଳିଲେ ସକଳେ ରଘୁପତିଙ୍କ ପାଦ। ମାର୍ଗ ପଚାରେ ପଚାରି ବୁଝନ୍ତି ସନ୍ଦେଶ। ଯାଇ ମଧୁବନେ ବସେ ଆରମ୍ଭିଲେ ଗଳ ଗଳ ସଙ୍ଗେ ଖାନ୍ଦି ତୋଳି ଫଳ ଜଗୁଆଳ ଗଣେ। ହରି ଜଗୁଆଳ ଗଣେ ତହିଁ କରନ୍ତି ନିରୋଧ। ମୁଠ ମାରନ୍ତି ସଭয়ে ପଳାନ୍ତି ନିର୍ବୋଧ। ଯାଇ ଜଣାଇଲେ ସୁଗ୍ରୀବ ଛାମୁରେ ଯୁବରାଜ କପି ତୁଲେ। ଉପବନ ଛାର ଛାର କରୁଛନ୍ତି, ନ ମାନନ୍ତି ମନା କଲେ। ଶୁଣି ମନେ ମନେ ହରଷି ସୁଗ୍ରୀବ ବିଚାର ହେଲା ଭଲ। ପ୍ରଭୁ କାର୍ଯ୍ୟ ନିଶ୍ଚୟ କରି ଫେରିଲେଣି ମୋର ଏ ବାନର ଫଳ। ସୀତା ସମାଚାର ଯଦି ଥାନ୍ତେ ପାଇ, କି ସାହସେ ମଧୁବନ ଫୁଲୁଥାନ୍ତେ ଭାଇ। ଏମତେ ମନେ ବିଚାର କରୁ କରୁ ବୀର ଦଳ ବାନ୍ଧି ପ୍ରବେଶିଲେ সকଳ ବାନର। সকলে ତାଙ୍କର ଧୂଳି ଶିରେ ଲଗାଇଲେ। ଅତି ପ୍ରେମେ ରାଜା ତାକୁ ଆଲିଙ୍ଗନ କଲେ। କୁଶଳ ତ ସବୁ ବୋଲେ ପୁଛନ୍ତେ ସୁଗ୍ରୀବ, ରାମ କୃପାବଳୁ କାର୍ଯ୍ୟ ସିଦ୍ଧ ହେଲା ଦେବ। ଭୂଦେବ ଏ କାର୍ଯ୍ୟ ସିଦ୍ଧ କଲା ହନୁମାନ, ବଞ୍ଚାଇ ରଖିଲା ସବୁ ଗୋବିନ୍ଦ। ଶୁଣିନ ସୁଗ୍ରୀବ ତାକୁ କଲା କଣା ତାଙ୍କ ତୁଲେ ରାମ ପାଶେ ଚଳଇ ତୁରିତ। ବାନର ଆସିବା ଦେଖି ପ୍ରଭୁ ଧନୁର୍ଧର, କାର୍ଯ୍ୟ ସିଦ୍ଧ ଜାଣି ହୃଦେ ହେଲେ ହର୍ଷ ଭର। ସ୍ଫଟିକର ଶିଳା ଓରେ ସ୍ଫଟିକ ଶିଳା ଉପରେ ବିଜେ ଦୁଇ ଭାଇ, ସର୍ବକପି ପାଦେ ତାଙ୍କ ପ୍ରଣମନ୍ତି ଯାଇ। ହରି ଅତି ପ୍ରେମେ ସବୁ କପିଙ୍କୁ ଆଦର କରନ୍ତି କରୁଣା ପୁଞ୍ଜ। କୁଶଳ ତ ବୋଲି ପୁଛନ୍ତେ କୁଶଳ ଦେଖି ଶ୍ରୀ ଚରଣ କଞ୍ଜ। କହେ ଜାମ୍ବବନ୍ତ ପ୍ରଭୁ ଶୁଣ ରଘୁମଣି, ତୁମ୍ଭ ଦୟା ଯାର ଠାରେ ଥାଏ ଧନୁଷ୍ପାଣି। ତାହାର ସର୍ବଦା ହୁଏ କୁଶଳ ସଂସାରେ, ସୁର ନର ମୁନି ସଦା ପ୍ରସନ୍ନତା ଠାରେ। ସେହି ତ ହୁଏ ବିନୟୀ ବିଜୟୀ ପଣ୍ଡିତ, ତାର ଯଶେ ତିନି ଲୋକ ରହଇ ଜାଗ୍ରତ। ତୁମରି ଦୟାରୁ ପ୍ରଭୁ ହେଲା ସବୁ କାର୍ଯ୍ୟ, ଜନ୍ମ ଆମର ସଫଳ ହେଲା ପ୍ରଭୁ। ନାଟରେ ପବନ ସୁତ କଲା ଯା ସାଧନ, ଏ ମୁଖେ କେମନ୍ତେ ପ୍ରଭୁ କରିବି ବର୍ଣ୍ଣନ। ପବନ ସୁତ ପବିତ୍ର ଚରିତ ବିସ୍ତାରି କରଣିଲା, ଜାମ୍ବବନ୍ତ ଶୁଣିଲେ କଳାରେ। ଉଠି ପ୍ରଭୁ ତାକୁ ଧରିଲେ କୁଣ୍ଢାଇ, ବଳଶୀଳ ତାର ପ୍ରଭୁ ମନେ ଗଲା ଛାଇ। କହ ସୁତ କେମନ୍ତେ ଅଛନ୍ତି ବୈଦେହୀ, କେମନ୍ତେ ଜୀବନ ରଖିଛନ୍ତି କାହିଁ ରହି। ତୁମ ପରି ପ୍ରଭୁ ଥାଉ ଥାଉ, ତୁମ ପରି ପ୍ରଭୁ ଥାଉ ଥାଉ, କାହିଁକି ଦେବେ ମୋ ଗଙ୍ଗା ଗୋଦାବରୀ, କାହିଁକି ଦେବେ ମୋ ଗଙ୍ଗା ଗୋଦାବରୀ, କେଉଁ ପୁଣ୍ୟ ପାଇଁ ଆଉ ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ ମହାବାହୁ, ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ। କାହିଁକି ଯିବି ମୁଁ ଗଙ୍ଗା ଗୋଦାବରୀ,
କାହିଁକି ଯିବି ମୁଁ ଗଙ୍ଗା ଗୋଦାବରୀ, କେଉଁ ପୁଣ୍ୟ ପାଇ ଆଉ ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ, ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ। କାହିଁକି ଯିବି ମୁଁ ଗଙ୍ଗା ଗୋଦାବରୀ, କାହିଁକି ଯିବି ମୁଁ ଗଙ୍ଗା ଗୋଦାବରୀ, କେଉଁ ପୁଣ୍ୟ ପାଇ ଆଉ ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ। ମହାବାହୁ, ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ।
ଦେବାନିଶେ ପ୍ରଭୁ ତୁମ୍ଭ ପୁଣ୍ୟ ନାମ ପହରା ଦେଇ। ଦିବାନିଶେ ପ୍ରଭୁ ତୁମ୍ଭ ପୁଣ୍ୟ ନାମ ପହରା ଦେଇ। ତୁମ୍ଭ ଧ୍ୟାନ ରୋଦ କବାଟ ପରାଏ, ତୁମ୍ଭ ଧ୍ୟାନ ରୋଦ କବାଟ ପରାଏ, କିଳିଛନ୍ତି ଦିନ ରାତି।
ଶ୍ରୀକ୍ଷେତ୍ରେ ଜୀବନ ଯାଉ, ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ। ମହାବାହୁ, ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ।
ଲୋଚନ ଯୁଗଳ ନିଜ ଚରଣରେ ଚାବି କରିଛନ୍ତି ଦେଇ। ଲୋଚନ ଯୁଗଳ ନିଜ ଚରଣରେ ଚାବି କରିଛନ୍ତି ଦେଇ। କେଉଁ ବାଟେ ଆଉ ପ୍ରାଣ ପଞ୍ଚବାୟୁ, କେଉଁ ବାଟେ ଆଉ ପ୍ରାଣ ପଞ୍ଚବାୟୁ, ପାରିବ ନାଥ ପରାଏ।
ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ, ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ।
ମହାବାହୁ,
ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ,
ମୋର ଶ୍ରୀକ୍ଷେତ୍ରେ
ଜୀବନ ଯାଉ।
ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି। ହରି ଆସିବା କାଳରେ ମତେ କହିଲେ ବୁଝାଇ, ଜୟନ୍ତର ଉପାଖ୍ୟାନ ଚେତାଇବା ପାଇଁ। ମଥାମଣି କାଣି ବର ସମର୍ପିଲେ କରେ, ଶୁଣି ପ୍ରଭୁ ମଥାମଣି ଲଗାଇଲେ ଉରେ। ଶୁଣି ପ୍ରଭୁ ଦୁଇ ନେତ୍ରେ ପୁରାଇ ଲୋତକ, କହିଛନ୍ତି ସୀତା ମାତା ଉଚର ଯେତେକ। କହିଛନ୍ତି ଦୀନବନ୍ଧୁ ପ୍ରଣତା ଦେବର, ଭ୍ରାତା ତୁଲେ ପ୍ରଣତି ମୋ ବାରେ ଘେନା କର। ମନ କର୍ମ ବଚନେ ମୁଁ ସଦା ମନଗତ, କେଉଁ ଅପରାଧେ ମୋତେ ତେଜିଲେ ଅଚ୍ୟୁତ। ଏକମାତ୍ର ଗୁଣ ଜଣାଅଛି ମୋର, ତୁମ୍ଭ ବିରହେଣ ତୁଟେ ଯାହା ଏ ଶରୀର। ମାତ୍ର ଦୋଷୀ ସିନା ମୋର ପୋଡ଼ା ନେତ୍ର ଦୁଇ।
ଦର୍ଶନ ଆସେ ପ୍ରାଣେ ମାରି ନ ଦିଅଇ। ନତୁବା ତୁମ୍ଭ ବିରହ ନଡ଼େ ତନୁ ତୋଳା ପରେ ଯାଙ୍କା ଜଳେ ନିଶ୍ୱାସ ପବନ। ଦର୍ଶନ ଲୋଭେ ମାତ୍ର ଅଧମ ନୟନ ବଞ୍ଚିବା ଆଶାରେ ଜଳ ମିଞ୍ଚେ ଘନ ଘନ। ସେହି ଜଳ ସିନା ପ୍ରଭୁ ବିରହ ମଳେ ଲିଭାଇ ବଞ୍ଚାଇ ରଖେ ଦେହ ବିକଳେ। ସୀତାଙ୍କ ବିପତ୍ତି ପ୍ରଭୁ ବଡ଼ ଘୋରତର, ତେଣେ ବଡ଼ ଦୁଃଖ ପ୍ରଭୁ ନବନିବାସାର। ହେ କରୁଣା ନିଧି ନିମିଷ ନିବେଶ କଳ୍ପ ସମ ତାଙ୍କ ବିତି। ବେଗେ ଚାଲ ନାଥ କଳ ବଳ ଜିଣି ଉଦ୍ଧର ତାଙ୍କୁ ତୁରିତେ। ସୀତା ଦୁଃଖ ଶୁଣି ପ୍ରଭୁ ସୁଖର ଆକର, ପଦ୍ମନେତ୍ର ଯୋଗ କଲେ ଜଳେ ଜର ଜର। କାୟ ମନ ବାକ୍ୟ ଆହା ଶରଣ ଯାର, ସପନେ କେ ଦୁଃଖ ତାକୁ ପଡ଼େ ଭୋଗେ ମାର। ତୁମ୍ଭ ନାମ ସୁମରଣ ଭଜନ ଯା ନାହିଁ, ବିପତ୍ତି ତାହାକୁ ସିନା ବୋଲିବା ଗୋସାଇଁ। ଏ ବାକି ବିପତ୍ତି କିବା ବଡ଼ କଥା, ଦୈତ୍ୟ ରାଶି କ୍ଷଣେ ପ୍ରଭୁ ହର ସତୀ ବ୍ୟଥା। ଶୁଣ କପି ତୋହ ପହରି ଉପକାରୀ ମୋର, ସୁର ନର ମୁନି କେହି ନଥିବେ ସଂସାର। କିବା ପ୍ରତି ଉପକାର କରିବେ ମୁଁ ତୋର ତୋର ସର ମୁଖେ ମନ ହୁଏ ଲାଜ ଭର। ଶୁଣ ହନୁ ଋଣ ତୋର ନ ପାରିବି ସୁଝି, ମନେ ମନେ ବିଚାରି ମୁଁ ପାରୁଛି ତ ବୁଝି। ପୁଣି ପୁଣି କପିକି ଚାହାନ୍ତି ସୁରପାଳ, ଦେହ ପୁଲକଇ ନେତ୍ର ଝରୁଥାଏ ଜଳ। ପ୍ରଭୁ ବାଣୀ ଶୁଣି ଶ୍ରୀମୁଖ ନିରେଖି ହନୁମନ୍ତରେ ହରଷ, ପ୍ରେମାକୁଳେ ଦୁଇ ପାଦ ଧରି ଲୋଟେ ତ୍ରାହି ତ୍ରାହି ଜଗଦୀଶ। ବାରମ୍ବାର ପ୍ରଭୁ ତାଙ୍କୁ ଉଠାନ୍ତି ସାଦରେ, ପ୍ରେମ ମଗ୍ନ କପି ନ ଉଠଇ ଭାବ ଭରେ। ଶିରେ ତାର ପରଶିଲେ ପ୍ରଭୁ କଞ୍ଜ କର, କହୁ କହୁ କଥା ମୁଗ୍ଧ ଶ୍ରୀମନ୍ତ ପୁଣି ମନ ସାବଧାନ କରି ବିଶ୍ୱେଶ୍ୱର ଆରମ୍ଭିଲେ କହେ ପୁଣ୍ୟ ସମ୍ବାଦ ସୁନ୍ଦର। କପିକୁ ଉଠାଏ ପ୍ରଭୁ, କପିକେ ଉଠାଏ ପ୍ରଭୁ ଲଗାଇଲେ ଉରେ, କର ଧରି ପାଶେ ତାକୁ ବସାଇଲେ ଧୀରେ, କର ଧରି ପାଶେ ତାକୁ ବସାଇଲେ ଧୀରେ।
ରାମ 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 ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ଗା ଶ୍ରୀରାମ ହେ ରାମ ରାମ, ଶ୍ରୀରାମ ହେ ରାମ ରାମ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ ରାଜୀବ ଲୋଚନ ରାମ।
କହ କହ ରାବଣର ଲଙ୍କା ସୁରକ୍ଷିତ, କେମନ୍ତେ ପଡ଼ିଲୁ ଦୁର୍ଗ ଦୁର୍ଗମ ମହତ। ପ୍ରଭୁଙ୍କୁ ପ୍ରସନ୍ନ ଜାଣି ବୀର ହନୁମାନ।
ବିଶ୍ୱ କର ହେ ମତେ ଈଶ ବିହାରୀ, ବିଶ୍ୱ କର ହେ ମତେ ଈଶ ବିହାରୀ। ଖାଲି ଖାଲି ଆସିଥିଲି, ଖାଲି ଖାଲି ଆସିଥିଲି, ଖାଲି ଯିବି ଫେରି। ଏତିକି ବୁଝିବା ମୋର ହୋଇଗଲାଣି, ଏତିକି ବୁଝିବା ମୋର ହୋଇଗଲାଣି।
बोले सियावर रामचंद्र भगवान की। ସିନ୍ଧୁ ଲଙ୍ଘି ମାତ୍ର ଯାହା କରି ଲଙ୍କାପୁର ମଧୁବନ ଭାଙ୍ଗି ଜାନୁ ଆଇଲି ଅସୁର। ଏସବୁ ସିନା ତୁମ୍ଭର ପ୍ରତାପର ଫଳ, ମୋର ଏଠି ନାହିଁ କିଛି ବଳ କୌଶଳ। ତୁମ୍ଭ ଦୟା ଯାରେ ଥିବ ଏ ସଂସାରେ ଅଗମ କି ଅଛି ତାର। ପ୍ରତାପ ତୁମ୍ଭର ବଡ଼ ବାବନଳ, ତୁଳା ଜାଳିବା ତ ଛାଡ଼। ଦିଅ ପ୍ରଭୁ ପାଦେ ତବ ପବିତ୍ର ଭଗବତୀ, ଯେ ଭଗବତୀ ହରେ ସଦା ଶଙ୍କରଙ୍କ ମତେ। ଶୁଣି କପିର ସରଳ ମଞ୍ଜୁଳ ଏ ବାଣୀ, ଏବଂ ମସ୍ତୁ ବୋଲି ଉତ୍ତରିଲେ ଧନୁଷ୍ପାଣି। ଶୁଣ ମା ଯୋଡ଼ା ଯାର ଶ୍ରୀରାମ ସ୍ୱଭାବ, କେଭେ ତାକୁ ତେଜି ସେ ମାନେ ନ ଭଜିବ। ଏ ସମ୍ବାଦ ଜାଗରୁକ ହୁଏ ଯା ଅନ୍ତରେ, ରାମ ଭକ୍ତି ଅଧିକାର ମିଳେ ମଧ୍ୟ ତାରେ। ପ୍ରଭୁ ବାଣୀ ଶୁଣି ତହୁଁ ବାନର ମଣ୍ଡଳୀ ଜୟ ଜୟ ଧ୍ୱନି କରି କଲେ ଉଚ୍ଚାରି। ତହୁଁ ରଘୁପତି କପି ରାଗରେ ଡକାଇ କହନ୍ତି ଯିବାକୁ ଏବେ ସଜ ହୁଅ ଭାଇ, ବିଳମ୍ବ କାହିଁକି ଆଉ ଚଳିବା ବହୁ ଆଜ୍ଞା ଦେଇ ଡାକ ସବୁ ବାନର ସୈନ। ଆକାଶେ ଦେବତା ଗଣେ ଦେଖି କୌତୁକ, କୁସୁମ ବରଷି ବୋଲେ ନିଜ ନିଜ ଲୋକ। ସୁଗ୍ରୀବ ଡକାଏ ଯୂଥ ଯୂଥ କରି ବାନର ଭାଲୁ ସୈନ। ଘେନି ନାନା ରୂପ ବର୍ଣ୍ଣ ବଳ ଆଦି ଆସନ୍ତି ସର୍ବେ ବହନ। ପ୍ରଭୁ ପଦ କଞ୍ଜେ ସର୍ବେ ଲଗାଇଲେ ଶିର, ଗରଜନ୍ତି କପି ଭାଲୁ ବଳ ବପୁଧର। ଶ୍ରୀରାମ ଦେଖିଲେ ସର୍ବ ସୈନ୍ୟ ନାହିଁ, କଳିରେ ବଳ ତାଙ୍କର କଞ୍ଜ ନେତ୍ରେ ଚାହିଁ। ଶ୍ରୀରାମଙ୍କ କୃପା ବଳ ପାଇ କପି କୁଳ ପକ୍ଷଯୁକ୍ତ ଗିରି ସମ ପ୍ରକଟିଲେ ବଳ। ଅତି ହର୍ଷେ ପ୍ରଭୁ ତାଙ୍କୁ ଘେନି ବିଜେ କଲେ। ମାର୍ଗେ ସବୁ ସୁଶକୁନ ପ୍ରକଟି ଉଠିଲେ। ସକଳ କୀରତି ଯାର ବସ କର ତଳେ, ଶୁଭ ଶକୁନ ତ ତାର ଉପୁଜଇ ବଳେ। ସୀତାଙ୍କ ବାମାଙ୍ଗ ସ୍ତୁରେ ଉଠେ ଘନ ଘନ, ସୂଚାଇକି ଦିଏ ରାମ ବିଜୟାଭିଯାନ। ସୀତାଙ୍କର ଯେତେ ଯେତେ ହୁଏ ସୁଶକୁନ, ଅଶକୁନ ରାବଣର ହୁଏ ସେହି ମାନ। ଚଳନ୍ତେ କଟକ ବାକେ ପାରେ ବରଣୀ, ଗରଜନ୍ତି ବହୁ ଭାଲୁ ମୋର ବଟ ଶ୍ରେଣୀ। ନଖ ଆୟୁଧ ତାଙ୍କରି ଗିରି ବୃକ୍ଷ ଧରି, ଆକାଶେ ଭୂତଳେ ଯାନ୍ତେ ଆନନ୍ଦେ ଶ୍ରୀହରି। ସିଂହନାଦ করে କପି ଚଳନ୍ତି ସବଳେ, ଡରେ ଧରେ ଚିତ୍କାରନ୍ତି ଦିଗଗଜ କଣେ। ଦିଗ୍ଗଜ ଚିତ୍କାରେ ମହି ଉଠେ ଥରି, ଟଳି ଉଠେ ଗିରି ବରଣୀ। ସାଗର ଗର୍ଭ ବାଲରେ ଉଠଇ ମୁଗ୍ଧ ଶଶୀ ଦିନକର। ସୁର ମୁନି ନାଗ କିନ୍ନରେ ଭାବନ୍ତି, ଦୁଃଖ ତ ଆମ୍ଭର ଗଲା। କୋଟି କୋଟି କପି କେଳେ କେଳା ନାଦେ ଧାଇଁ ହନ୍ତି ମତୁଆଲା। ଜୟ ଜୟ ରାମ ପ୍ରବଳ ପ୍ରତାପ କୋଶଳ ଈଶ୍ୱର ହରି, ଆହା କୋଶଳ ଈଶ୍ୱର ହରି।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଆହା ପାଦ ଧରା ତାଙ୍କ ସହି ନ ପାରିଲେ ବାସୁକୀ ସହସ୍ର ତିଲେ, ଆହା ବାସୁକୀ ସହସ୍ର ତିଲେ। ବାରମ୍ବାର ମୂର୍ଚ୍ଛା ଭୋଜି ମୁଠର, ବାରମ୍ବାର ମୂର୍ଚ୍ଛା ଭୋଜି ମୁଠର ପିଠି କରୁଛନ୍ତି ଖରେ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ସେ ଶୋଭାନୀରେ କରିବେ ତାର ଏ ସତେ କେ ଅହିନାୟକ।
ଆହା ସତେ କେ
ସେ ଶୋଭାନୀରେ କବେ ବିଚାର ଏ ସତେ କେ ଅହିନାୟକ।
ଆହା ସତେ କି ନାୟକ।
ପୁଣ୍ୟ ଅଭିଯାନ ଶ୍ରୀରାମକୁ ଦେଖେ, ପୁଣ୍ୟ ଅଭିଯାନ ଶ୍ରୀରାମକୁ ଦେଖେ ଅପୂର୍ବ ସୁଖଦାୟକ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
बोलिए सियावर रामचंद्र भगवान की।
ଜୟ।
ଅଚଳ ପବିତ୍ର ପର୍ବତ ଗର୍ଭରେ ଲେଖନ୍ତି ଏ ପୁଣ୍ୟ ଗାଥା। କାଳେ କାଳେ ଯାହା ଅକ୍ଷୟ ରହିବ ମଞ୍ଜୁ ରାମାୟଣ କଥା। ଏମନ୍ତେ କୃପାଳୁ ଯାଏ ପ୍ରବେଶିଲେ ଲବଣ ସିନ୍ଧୁ ପୁରିଲେ। ଭାଲୁକ ପିଠିରେ ବୋଲି ଯହିଁ ତହିଁ ଲାଗିଲେ ପଳ କ୍ଷଣେ। ଜୟ
ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, की, उमापति शଙ୍କର भगवान की। बोलो जय जय ଶ୍ରୀ ଶ୍ରୀ ସୀତା। ପ୍ରିୟ ସଜ୍ଜନ, ସୁନ୍ଦରକାଣ୍ଡ ତୃତୀୟ ଅଧ୍ୟାୟରେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କ ପାଖରେ ହନୁମାନ ଯେତେବେଳେ ମା ସୀତାଙ୍କର ସମସ୍ତ ବୃତ୍ତାନ୍ତ ପରିପ୍ରକାଶ କଲେ, ଭଗବାନ ରଘୁନାଥଙ୍କର ନିର୍ଦ୍ଦେଶ କ୍ରମେ ସମସ୍ତ କପି ସେନାକୁ ନେଇ ଭଗବାନ କେମିତି ସିନ୍ଧୁ ପାରିବେ ସେଇ ପ୍ରୟାସରେ ରହିଲେ। ଏଇଠାରେ ସୁନ୍ଦରକାଣ୍ଡ ତୃତୀୟ ଅଧ୍ୟାୟ ବିଶ୍ରାମ ହେଲେ। ଆଉ ରହିଲେ ମାତ୍ର ଦୁଇ ଅଧ୍ୟାୟ, ଚତୁର୍ଥ ଏବଂ ପଞ୍ଚମ। ବର୍ତ୍ତମାନ ସମସ୍ତଙ୍କ ପାଇଁ ବାଲଭୋଗର ବ୍ୟବସ୍ଥା, ସମସ୍ତେ ପ୍ରସାଦ ସେବନ କରିବେ। ଗୋଟେ ଭଜନ ନେଇଯିବା, ତାପରେ ପ୍ରସାଦ ସେବନ କରିବେ। ବୋଲେ ସିଆବର ରାମ।